ସମୁଦ୍ର ନଈକୁ ପାର ହୋଇ ବାବା ବହୁ ମଠ ମନ୍ଦିରକୁ ପରିତ୍ୟାଗ କରି ଆମ ବ୍ରଜନାଥପୁର ମଠକୁ ପରିତ୍ୟାଗ କରି ଆସି ଆମେ ସାନଜୋରଡ଼ା ମଠରେ ବାବା ପହଞ୍ଚିଲେ। ବାବା ଧନ୍ୟ। ପ୍ରଥମେ ସାନଜୋରଡ଼ା ଗ୍ରାମବାସୀ ମାନଙ୍କୁ ସାଧୁବାଦ। କିଛି ସାଧୁ ସନ୍ଥ ଡକାଇ ଏ ଭରି ଭୋଜନ ଦେଇ ଏ ପ୍ରଭୁ ଶନୀଶ୍ୱରଙ୍କର ବାର୍ଷିକ ଉତ୍ସବରେ କିଛି ଢଗ ଢମାଳି ପଦ ଶୁଣିବାକୁ ଆରମ୍ଭ ତେଣୁକରି ବାବା ପ୍ରଥମରେ ଢଗ ପଦେ ହବ, ତାପରେ ଗୁରୁବନ୍ଦନା ହବ, ତାପରେ ଗନ୍ତବ୍ୟ ପଥରେ ପଥିକ ସାଜିବାରେ ବାବୁ।
ହେଇଯାଉ ଆଉ। ଆଚ୍ଛା।
ଏ ବାବା ଦିନେ ଯାଇଥିଲି ଶ୍ୱଶୁର ଘରକୁ,
ବସିଥିଲି ଶାଶୁ
ଏ ବଡ ଶଳା ମୋର ନମସ୍କାର କଲା।
ବାପା।
ତୁମେ କେତେ?
ଆଚ୍ଛା ବାପା, ତାହା ନୁହଁ, ତାହା ନୁହଁ।
ତାହେଲେ କଣ?
ଗଣ୍ଠି ତ ଗଣ୍ଠି, ନୀଳବର୍ଣ୍ଣ ଗଣ୍ଠି।
ଏ ଗଣ୍ଠି ଚାରି ପାଖେ ବାଳ।
ଏ ଗଣ୍ଠି ଯେ ବାପା ସେଇ ଫାଙ୍କରେ ବାବା।
ହଁ, କଣ ହବ?
ଏ ବହି ଯାଏ କେତେ ହେ।
ଓମକାର ପ୍ରଥମ ସୂତ୍ର ଷଡ଼ଚକ୍ର ଭେଦ ତଥା। ଚକ୍ର ଧ୍ୟାନ ଗମନ ସମାଧି ଯୋଗାସନ। ପ୍ରଥମରେ ବନ୍ଦେ ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ, ଦ୍ୱିତୀୟ ବନ୍ଦେ ମାଧବ, ତୃତୀୟ ବନ୍ଦୁଛୁ ଚୈତନ୍ୟ ଚରଣ ବାବା, ଚତୁର୍ଥ ବନ୍ଦେ ଚଣ୍ଡିକା। ପଞ୍ଚମରେ ବନ୍ଦୁ ପଞ୍ଚଦେବତାଙ୍କୁ, ଷଷ୍ଠେ ବନ୍ଦୁ ସ୍ୱର୍ଗଦେବ, ବନ୍ଦୁଛୁ ସପ୍ତ ସାଗରକୁ ଆଚ୍ଛା ବାବା, ଅଷ୍ଟେ ବନ୍ଦେ ଅଷ୍ଟକୋଣ, ହରେ ବାବା, ଅଷ୍ଟେ ବନ୍ଦେ ଅଷ୍ଟକୋଣ।
ଟିକେ ହରିନାମ ହବ। ହବ।
ହେଇଯାଉ।
ହଁ, ଠିକ ଅଛି।